ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟରେ ସେ ହେଉଛନ୍ତି ମୁଖ୍ୟ, ମ୍ୟାଡ଼ାମ ମୀନାକ୍ଷୀ ଦାସ, ଯିଏକି ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଆ ବିଭାଗର ମୁଖ୍ୟ ଥିଲେ, ସେ ଅବସର ନେଇଛନ୍ତି। ତାଙ୍କ ସହିତ ଆଜି କଥା ହେବି। ଓଡ଼ିଆ ଭାଷା ଯେଉଁଭଳି ଭାବରେ ପ୍ରଚାର ପ୍ରସାର ହେବାର କଥା ଆମ ରାଜ୍ୟରେ, ଯେହେତୁ ଓଡ଼ିଆ ଭାଷା ହେଉଛି ଆମ ମାତୃଭାଷା ମଧ୍ୟ ଏବଂ ପ୍ରଥମ ଭାଷା ମଧ୍ୟ, ତ ସେଭଳିଆ ହେଇପାରୁନି ବୋଲି ଆମେ ଭାବୁଛୁ।
ହଁ, ଆପଣଙ୍କର ଅନୁମାନ ସେଟା ସମ୍ପୂର୍ଣ୍ଣ ଠିକ। କାହିଁକିନା ପ୍ରକୃତରେ ଓଡ଼ିଆ ଭାଷା ପ୍ରତି ଯେତିକି ଆନ୍ତରିକତା ଦେଖାଯାଉଛି ସାଧାରଣରେ, ପ୍ରକୃତରେ ଆନ୍ତରିକତା ନାହିଁ ବୋଲି ମୁଁ ଅନୁଭବ କରେ। ତେଣୁ ଏପର୍ଯ୍ୟନ୍ତ ଓଡ଼ିଆ ଭାଷାରେ କେତୋଟି ବର୍ଣ୍ଣ ବା ଅକ୍ଷର, ତାହା ମଧ୍ୟ ସର୍ବ ଓଡ଼ିଶା ସ୍ତରରେ ସ୍ଥିରୀକୃତ ହୋଇନାହିଁ। ତେଣୁ କେହି 49 କହିଥିଲା ବେଳେ କେହି 50 କହୁଛନ୍ତି, କେତେକ ବହିରେ ବି 51, 52। ତେଣୁ ଏଥିରେ ବିଦ୍ୱାନ ମାନଙ୍କର ଅହଂଭାବ ଥିବା ଯୋଗୁଁ ସରକାର ବି କିଛି କରିପାରୁନାହାନ୍ତି। ତେଣୁ ଏଥିପାଇଁ ଗୋଟେ ସ୍ଥିର ଉଦ୍ୟମ ହେବା ଆବଶ୍ୟକ ବୋଲି ମୁଁ ଅନୁଭବ କରେ।
ମ୍ୟାଡ଼ାମ, ଆପଣ ବଢ଼ିଆ କଥା କହୁଛନ୍ତି, ଯୋଉଟାକୁ ମୁଁ ବି ବାରମ୍ବାର ଭାବେ କି ଓଡ଼ିଆ ଭାଷାର ଆଉ ଯୋଉ ବର୍ଣ୍ଣ ବ୍ୟବସ୍ଥା ଅଛି, ବର୍ଣ୍ଣମାଳା ଅଛି, ତାହା ଏପର୍ଯ୍ୟନ୍ତ ସ୍ଥିରୀକୃତ ହୋଇପାରୁନାହିଁ। ତେବେ ଆପଣମାନେ ହେଲେ ମୁଖ୍ୟ, ଆଉ କାହାକୁ କଲେ ସରକାର ବି ତାକୁ ଗ୍ରହଣ କରିବେ ଏବଂ ବର୍ଣ୍ଣମାଳାଟା ସ୍ଥିର ହେବ?
ଦେଖନ୍ତୁ, ଓଡ଼ିଆରେ ଯିଏ ପାଠ ପଢିଛନ୍ତି ତାଙ୍କୁ ଆମେ କେବଳ ଗୁରୁତ୍ୱ ଦେଲେ ହବନି, ଯିଏ ପଢଉଛନ୍ତି ସେମାନେ ହେଲେ ଗୁରୁତ୍ୱପୂର୍ଣ୍ଣ। ଏପରିକି ପ୍ରାଥମିକ ଶିକ୍ଷକ ମଧ୍ୟ, ଯିଏ ଅକ୍ଷର ଶିକ୍ଷା ପ୍ରଥମରୁ ଦଉଛନ୍ତି, ସେମାନେ ବି ଗୁରୁତ୍ୱପୂର୍ଣ୍ଣ। ତେଣୁ ଏହି ପରିପ୍ରେକ୍ଷୀରେ ଓଡ଼ିଆ ଭାଷା ଶିକ୍ଷକ, ପ୍ରାଥମିକ, ମାଧ୍ୟମିକ ଏବଂ ବିଶ୍ୱବିଦ୍ୟାଳୟ ବା ମହାବିଦ୍ୟାଳୟ ସ୍ତରର ଶିକ୍ଷକ ବର୍ଗ, ଭାଷାବିତ୍ ମାନେ, ଏ ସମସ୍ତଙ୍କର ଏକା ସହଯୋଗ ଲୋଡ଼ା। କିନ୍ତୁ ଏଥିରେ ଯଦି ଆମ ମନରେ ଅହଂମନ୍ୟତା ରହିବ, କାହାରି ବି ମନରେ, ତାହେଲେ ନିଷ୍କର୍ଷରେ ଆମେ ପହଞ୍ଚି ପାରିବା ନାହିଁ। ତେଣୁ ସେଥିପାଇଁ ଆନ୍ତରିକ ଉଦ୍ୟମ ଦରକାର ଏବଂ ସରକାରଙ୍କର ଯୋଉ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ଅଛି, ସିଏ ଏହାର ମଙ୍ଗ ଧରିଲେ ଭଲ ହବ ବୋଲି ମୁଁ ଭାବୁଛି।
ମ୍ୟାଡ଼ାମ, ଆମେ ଦେଖୁଛୁ କି ଓଡ଼ିଆ ଆମର ମାତୃଭାଷା ହେଇଥିଲେ ମଧ୍ୟ ପିଲାମାନେ ଯୋଉ ପରୀକ୍ଷାରେ ଓଡ଼ିଆରେ କମ ନମ୍ବର ରଖୁଛନ୍ତି ଇଂରାଜୀ ଅପେକ୍ଷା, ହିନ୍ଦୀ ଅପେକ୍ଷା, କାହିଁକି?
ଦେଖନ୍ତୁ, ଓଡ଼ିଆ ଭାଷାର ପ୍ରଚଳନ ଆସ୍ତେ ଆସ୍ତେ ଘରମାନଙ୍କରେ କମୁଛି ଏବଂ ବିଦ୍ୟାଳୟ ମାନଙ୍କରେ ଓଡ଼ିଆ ଶିକ୍ଷକ ନିଯୁକ୍ତି ନାହିଁ। ତେଣୁ ଯେ କେହି ବି ଗୋଟିଏ ଓଡ଼ିଆ ଦରଖାସ୍ତ ଲେଖନ୍ତୁ, ସେଥିରେ ମଧ୍ୟ ଭୁଲ ତ୍ରୁଟି ରହୁଛି। ତେଣୁ ଏହା ହଉଛି, ଭାଷା ହଉଛି ପ୍ରଚାର ପ୍ରସାରରେ ଏହା ଶକ୍ତିମାନ ହୁଏ। ତେଣୁ ଆମେ ଯଦି ଶକ୍ତିଶାଳୀ ପ୍ରଚାର ପ୍ରସାର ବା ଆମର ଲିଖନରେ ବ୍ୟବହାର ନ କରିବା, ତାହେଲେ ଆମର ଶୁଦ୍ଧତା ଆସିବ କୋଉଠୁ?
ଆଚ୍ଛା ମ୍ୟାଡ଼ାମ, ଏଇ ଯୋଉ ଆପଣ ଶୁଦ୍ଧତା କଥା କହୁଛନ୍ତି, ଓଡ଼ିଆରେ ବହୁତ ବର୍ଣ୍ଣମାଳା ଅଛି, ଯୋଉଟା କି ମାନେ ଗୋଟେ ଥିରେ ଲେଖିଲେ ଆଉ ଗୋଟେ ହଉଛି, ଆଉ ଗୋଟେ ଜାଗାରେ ଲେଖିଲେ ଆଉ ଗୋଟେ ହଉଛି। ଉଦାହରଣ ସ୍ୱରୂପ ଆମେ ଯୋଉ ଯୁକ୍ତାକ୍ଷର କହୁଛୁ, ଯୁକ୍ତାକ୍ଷରରେ ଅଣଦଣ୍ଡ ଦୁଇ ଦେଲେ ଡ ହଉଛି ଏବଂ କ ତଳେ ଦୁଇ ଦେଲେ ତ ହଉଛି। ଏଇଭଳି ଗୋଟିଏ ବର୍ଣ୍ଣମାଳା ଦିଟା ଜାଗାରେ ଅଲଗା ଅଲଗା ଦେଲେ କାହିଁକି, ମାନେ କାହିଁକି ହଉଛି ଏମିତି?
ନାଇଁ, ଏଇଟା ହଉଛି ଧ୍ୱନି ତତ୍ତ୍ୱର କଥା। ତେଣୁ ଧ୍ୱନି ତତ୍ତ୍ୱ ଅନୁସାରେ ଏବଂ ପୂର୍ବରୁ ଚଳି ଆସିଥିବା ଆମର ଯୋଉ ଭାଷା ଯୋଉ ପ୍ରଣାଳୀ ଅନୁସାରେ ଏହା ସ୍ଥିରୀକୃତ ହେଇଛି। ତେଣୁ ଆମେ ତା ଉପରେ, ଏହା ହଉଛି ଏକ ଗବେଷଣା ସାପେକ୍ଷ, ଏହାକୁ ଏହି ସାମୟିକ ଭାବରେ ବର୍ଣ୍ଣନା କରିବା ବର୍ତ୍ତମାନ ପାଇଁ ଅସୁବିଧାଜନକ।
ନାଇଁ, ବଢିଆ, ବହୁତ ବଢିଆ କଥା।
ହଁ, ତେଣୁ ଏହାକୁ ସମୟ ନେଇ ଏବଂ ସମୂହ ଆଲୋଚନାରେ ପଦାର୍ପଣ କଲେ ତାହେଲେ ଯାଇ ଯାହା ସମ୍ଭବ ହବ।
ବହୁତ ବଢିଆ କଥା ମ୍ୟାଡମ, ମୋ ପାଟିରୁ ଆପଣ ଗୋଟେ କଥା ନେଇଗଲେ ଯେ ଓଡ଼ିଆ ଭାଷାକୁ ଯେତିକି ଗବେଷଣା କରିବା କଥା, ଆମ ରାଜ୍ୟ ସରକାର ସେତେ ଗୁରୁତ୍ୱ ଦଉନାହାନ୍ତି।
ନାଇଁ, ରାଜ୍ୟ ସରକାର ଏବେ ତ ଆମର ନୂଆ ସରକାର ଆସିଲେ। ଆଗରୁ ବି 25-30 ବର୍ଷ, 25 ବର୍ଷ ପ୍ରାୟ ଅନ୍ୟ ସରକାର ଥିଲେ। ତେଣୁ ଆମ ନିଜ ଓଡ଼ିଆ ପ୍ରେମୀ ବା ଓଡ଼ିଆ ଭାଷାଭାଷୀ ଲୋକ ଯଦି ଓଡ଼ିଆକୁ ଗୁରୁତ୍ୱ ନଦେବେ, ତାହେଲେ ଆମେ ଖାଲି ସରକାରଙ୍କୁ ଦୋଷ ଦେଲେ କଣ ହବ? ତେଣୁ ସରକାରଙ୍କର ଯେତିକି କାର୍ଯ୍ୟ ଯୋଉ ଦାୟିତ୍ୱ ରହିଛି, ଜନସାଧାରଣଙ୍କର, ଶିକ୍ଷକଙ୍କର, ପ୍ରଶାସନର, ସମସ୍ତଙ୍କର। ତେଣୁ ଏହା ସମ୍ମିଳିତ ଉଦ୍ୟମରେ ହିଁ ଭାଷା ହଉଛି ଗୋଟେ ମାନେ ବହୁମୁଖୀ ଜିନିଷ, ଯୋଉଟା କି ଜଣଙ୍କ ଦ୍ଵାରା କେବେ ଉନ୍ନତି ସମ୍ଭବ ନୁହେଁ। ତେଣୁ ଏହା ସମସ୍ତଙ୍କ ଉପରେ ନିର୍ଭରଶୀଳ, ବିଶେଷ କରି ପ୍ରଶାସନ ଆଉ ଶିକ୍ଷାବିତ୍, ଶିକ୍ଷକ ଏବଂ ଅଭିଭାବକ, ଏମାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ।